ଯେ ଆପଣ ଦେଖିବେ, ପ୍ରାୟତଃ ଆମେ ବିଭିନ୍ନ ଜିଲ୍ଲା କାର୍ଯ୍ୟକ୍ରମରେ ଗଲାପରେ ଦେଖୁଛୁ ଯେ ରାଜଧାନୀ ଯାକ 24 ଘଣ୍ଟା ଜଳ ଏବଂ ଯେଉଁଟା ସ୍ୱାସ୍ଥ୍ୟକର ଜଳ ପାଇବା କଥା, ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଆଡ଼ଭର୍ଟାଇଜ ଲାଗିଛି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ। ଏବଂ ଆଉ ଗୋଟିଏ କଥା, SHG ମା ମାନଙ୍କୁ ସବୁ ସହଭାଗିତାରେ କାମ ମିଳୁଛି ବୋଲି ଆପଣମାନେ ଦେଖୁଥିବେ। କାଲି ଗୋଟିଏ କଥା ଅନୁଭବ କଲା ପରେ କିଛି ମହିଳାଙ୍କଠୁ ଯେ ୱାର୍କ ଅର୍ଡର ପାଇଛନ୍ତି ମହିଳାମାନେ, କିନ୍ତୁ କାମ କରୁଛନ୍ତି ଠିକାଦାର, ସେମାନେ କରୁନାହାନ୍ତି। ଏବଂ ପ୍ରଶ୍ନ କଲେ କହୁଛନ୍ତି ଯେ ଏମାନେ କାମ କରିପାରିବେ ନାହିଁ, ପ୍ରଥମେ ପୁଞ୍ଜି ଲଗେଇବେ, ତାପରେ କଣ୍ଟ୍ରାକ୍ଟ ବିଲ୍ ପାଇବେ, ଏସବୁଥିରେ ବୋଧହୁଏ ମହିଳାମାନେ କରିବେ। ତାହେଲେ ଆଡ଼ଭର୍ଟାଇଜ କ'ଣ ପାଇଁ କରୁଛନ୍ତି? ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ସହଭାଗିତାରେ ପୁଷ୍କରିଣୀ ସଫା, ସହଭାଗିତାରେ ରଙ୍ଗ ହବ, ସହଭାଗିତାରେ ସ୍କୁଲ କାମ ହବ। ବାସ୍ତବିକ କ୍ଷେତ୍ରରେ ଆପଣମାନେ ଯଦି ସତ୍ୟର ଅନୁସନ୍ଧାନ କରିବେ, ଏସବୁ କାର୍ଯ୍ୟକ୍ରମ ମହିଳା ଗୋଷ୍ଠୀ କରୁନାହାନ୍ତି। ତାଙ୍କୁ କେବଳ ତାଙ୍କର ଯେତିକି ଲାଭ ପାଇବା କଥା ହୁଏତ ଦେବେ। ତେଣୁ ଆମେ ଦକ୍ଷତା କୋଉ ପଟୁ କହିବା, କୋଉ ପଟୁ ଆମେମାନେ ମହିଳାମାନଙ୍କୁ ଦକ୍ଷତା କହିବା, ଓଡ଼ିଶାର ବିକାଶ କଥା କହିବା? ସାର୍ ଭଲ କଥାଟିଏ କହିଲେ ଯେ ନେହେରୁଙ୍କର ସ୍ୱପ୍ନ କ'ଣ ଥିଲା ନା ମଣିଷକୁ ଆଗ ଦକ୍ଷତା ସମ୍ପନ୍ନ କର, ତାକୁ ବିକଶିତ କର। ବର୍ତ୍ତମାନ କ'ଣ ଦେଖାଯାଉଛି, ଭାରତ ତ ଭାରତ, ଓଡ଼ିଶା ଆହୁରି ଗୋଟିଏ ବ୍ୟବସ୍ଥା ଭିତରେ ଗୋଟିଏ କଥା ସାର୍ କହିଲେ ଯେ ମଣିଷ ବିକଶିତ ହେବା ପରିବର୍ତ୍ତେ କ'ଣ ହେଉଛି, ଗୋଟିଏ ଦଳର କେବଳ ବିକାଶ ହେଉଛି। ତାର ପାର୍ଟି ଫଣ୍ଡଠୁ ଆରମ୍ଭ କରିକି କ୍ଷମତାରେ ବସିବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି, ଗୋଟିଏ ଦଳ ନା ଗଣଙ୍କର ବିକାଶ ହଉନାହିଁ। 96 ଲକ୍ଷ .4 ସାର୍ କହିଲେ ଯେ ତା ଉପରେ ଯଦି ଆପଣ ପ୍ରକୃତରେ କ'ଣ ବିକାଶ ହେଇଛି ବୋଲି ଆମେ ଜାଣିବା, ଯଦି ଆମେ ନିଜର ଶରୀର ପାଇଁକି ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁ ଅସମର୍ଥ। ତେଣୁ ମୁଁ ଭାବୁଛି ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ଥିଲା ନିହାତି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର ଏବଂ କିଭଳି ଭାବରେ ସାଧାରଣ ଜନତାଙ୍କର ଟ୍ୟାକ୍ସ ଲୁଟ୍ ହେଉଛି, ଖଣି ଖାଦାନ ପଇସା ଲୁଟ୍ ହେଉଛି ଏବଂ କିଭଳି ଭାବରେ ଆଡ଼ଭର୍ଟାଇଜ କରାଯାଉଛି ତା ମଧ୍ୟ ପ୍ରତ୍ୟେକ ଜନସାଧାରଣ ଜାଣିବାର ଗୋଟେ ତାଙ୍କର ନିହାତି ରହିଛି, ଅଧିକାର ରହିଛି। ଆପଣମାନଙ୍କୁ ମୁଁ ସେଇଥିପାଇଁକି ସହଯୋଗ ମାଗୁଛି ଯେ ଆପଣମାନେ ସାଧାରଣ ଲୋକଙ୍କର ସ୍ୱର ହେଇକି ପ୍ରକୃତରେ ସତ୍ୟର ଅନୁସନ୍ଧାନ କରିକି ସେଠିକୁ ପ୍ରଚାର କରିବା ପରେ ସହାୟକ ହେବେ।